ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଚାରିଛକ ବିଜେପି ମଣ୍ଡଳ ପକ୍ଷରୁ ଚାରିଛକ ଥିବା ଶ୍ରୀ ରାମ କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ସଶକ୍ତ ମଣ୍ଡଳ ସଶକ୍ତ ବୁଥ ବାର୍ତ୍ତା ନେଇ ଆସିଥିଲା। 2024 ନିର୍ବାଚନକୁ ଲକ୍ଷ୍ୟରେ ରଖି ମଣ୍ଡଳ ସ୍ତରରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓମ୍ ପ୍ରକାଶ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ନେତା ଯଥା ସମାଜସେବୀ ଦିଲୀପ କୁମାର ନାୟକ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସହଯୋଗ ପ୍ରଦୀପ କୁମାର ନାୟକ ଉପସ୍ଥିତ ରହି ଭାରତ ମାତା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରିଥିଲେ। ଏହି ବୈଠକରେ ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକରେ ମଣ୍ଡଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ଆଗାମୀ 2024 ନିର୍ବାଚନ ଦଳ କିଭଳି ଭାବେ ନିମାପଡ଼ା ବ୍ଲକ ଦଖଲ କରିବା ସହ ଚାରିଛକ ମଣ୍ଡଳରେ ସର୍ବାଧିକ ଭାବେ ଭୋଟ ପାଇ ଜିତିବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମିଶ୍ର ପ୍ରତି ଭାଷଣରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ବୈଠକରେ ପୁରୀ ଜିଲ୍ଲା 21 ନମ୍ବର ପୂର୍ବତନ ଜିଲ୍ଲାପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ଭଗବାନ ମିଶ୍ର, ମଣ୍ଡଳ ପ୍ରଭାରୀ ଶ୍ୟାମସୁନ୍ଦର ସାହୁ, ଧଉଳୁ ସାହୁ, ଜ୍ୟୋତିରଞ୍ଜନ ପାତ୍ର, ରବୀନ୍ଦ୍ର ବିଶ୍ୱାଳ, ତିଳୋତ୍ତମା ବାରିକ, ଅଭୟ ନାୟକ, ଛଣିଜଙ୍ଗର ସରପଞ୍ଚ ଅଜୟ କୁମାର ପରିଡ଼ା ସହିତ ଭୋଦର, ତୁଳସୀପୁର, ବାହାରଣା, ଛଣିଜଙ୍ଗ, କଳାପାଞ୍ଚଣି, ତମ୍ପାଳ ଏବଂ ତେରୁଣ୍ଡିଆ ପଞ୍ଚାୟତରୁ ଶତାଧିକ କର୍ମ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଚାରିଛକ ମଣ୍ଡଳରେ ବିଜେପିର ଏକ ସଶକ୍ତ ମଣ୍ଡଳ ସଶକ୍ତ ବୁଥ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବାରୁ ମଣ୍ଡଳର ବିଜେପି କର୍ମୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚାରିଛକ ମଣ୍ଡଳ ସଶକ୍ତ ମଣ୍ଡଳ ସଶକ୍ତ ବୁଥର ଆଜି ବୈଠକ ଥିଲା। ଆଗାମୀ ଦିନରେ କିଭଳି ଭାବେ ମଣ୍ଡଳ ଏବଂ ଶକ୍ତି କେନ୍ଦ୍ର ବୁଥ କିଭଳି ଭାବେ ସକ୍ରିୟ ଭାବେ ସଂଗଠିତ ହେବ, ନିଶ୍ଚିତ ଭାବେ ନିମାପଡ଼ା ଭାରତୀୟ ଜନତା ପାର୍ଟିର ଏକ ଗଡ଼। ବିଗତ ଦିନରେ ଏକ ବିଧାନସଭାରେ ଆମେ ଆଶାତୀତ ଯେତେବେଳେ ଓଡ଼ିଶାରେ ସଫଳତା ନଥିଲା, ସେତେବେଳେ ଆମେ ଏଠୁ ଏକ ଭିନ୍ନ ପ୍ରକାର ଲୋକଙ୍କର ଆଚରଣ ପାଇଛୁ ଏବଂ ଆଜି ବି ଏହି ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀଙ୍କ ପାଇଁ ଅକୁଣ୍ଠ ଚିତ୍ତରେ ଲୋକଙ୍କର ମତ ରହିଛି। ଆଜି ସେଇ ସଶକ୍ତ ବୁଥ କାର୍ଯ୍ୟକ୍ରମକୁ ଆଜି ତ୍ୱରାନ୍ୱିତ କରିବା ପାଇଁ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ମଣ୍ଡଳ କମିଟି ଡକାଯାଇଥିଲା। ବୈଠକରେ ସାଙ୍ଗଠନିକ ଜାଗରଣ କାର୍ଯ୍ୟକ୍ରମ ଏବଂ ସଶକ୍ତ କାର୍ଯ୍ୟକ୍ରମ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା।
ପ୍ରବାସ ଯୋଜନାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ ସାରା ଓଡ଼ିଶାରେ ମଣ୍ଡଳ ପ୍ରବାସ ଯୋଜନା ଆରମ୍ଭ ହୋଇଛି। ଏହି ମଣ୍ଡଳ ପ୍ରବାସ ଯୋଜନାରେ ରାଜ୍ୟର ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ବିଭିନ୍ନ ମଣ୍ଡଳକୁ ଯାଉଛନ୍ତି। ଆଜି ଆମର ସୌଭାଗ୍ୟ କି ମୋ ନିର୍ବାଚନ ମଣ୍ଡଳୀର ଦୁଇଟି ଜାଗା ପଞ୍ଚନାଥ ଏବଂ ଚାରିଛକ ମଣ୍ଡଳକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସତ୍ୟବାଦୀର ନେତା ଓମ୍ ପ୍ରକାଶ ମିଶ୍ର ମଧ୍ୟ ନେବା ପାଇଁ ଆସିଥିଲେ, ସମସ୍ତେ ନେତାମାନେ ଆସିଥିଲେ ଏବଂ ତୃଣମୂଳ ସ୍ତରରେ ଦଳକୁ କିଭଳି ମଜବୁତ କରାଯିବ, ଏହା ହିଁ ଏ ମଣ୍ଡଳ ପ୍ରବାସର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ବହୁତ ଜଲ୍ଦି ତୃଣମୂଳ ସ୍ତରକୁ ବି ଜିଲ୍ଲା ନେତାମାନଙ୍କର ପ୍ରବାସ ଆରମ୍ଭ ହେବ। ଇଏ ପ୍ରବାସ ୱାର୍ଡ ସ୍ତର ଯାଏ ଆରମ୍ଭ ହେବ।
ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଆଜି ହେଉଥିଲା। ଆପଣଙ୍କର ରାଜ୍ୟଙ୍କ ଜଣେ ନେତୃତ୍ୱଙ୍କର ଓମ୍ ଭାଇଙ୍କ, ଆପଣ ଜାଣିଥିବେ, ପୁରୀ ଜିଲ୍ଲାର ଗୋଟେ ଚର୍ଚ୍ଚିତ ଚେହେରା, ରାଜ୍ୟ ପଠାଇଥିଲା ଏବଂ ଆମେ ଏ ମଣ୍ଡଳ ଯେଉଁ ଚାରିଛକ ମଣ୍ଡଳ ଯେଉଁ କାର୍ଯ୍ୟକ୍ରମ ହେଲା, ଦୁଇ ନେତୃତ୍ୱ ଆମେ ଉପସ୍ଥିତ ଥିଲୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ହୋଇଛନ୍ତି। ଦଳ କେମିତି ସୁନ୍ଦର ସରସ ଭାବରେ ଗଢ଼ି ତୋଳିବ ଏବଂ ଆମେ ଉଚ୍ଚକୋଟୀର ପ୍ରଦର୍ଶନ କରିବୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜୟଲାଭ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏଥର 2024 ଇଲେକ୍ସନ୍, ସେଥିପାଇଁ ରଣକ୍ଷେତ୍ର ଆରମ୍ଭ ହେଉଥିଲା ଏବଂ ରଣକ୍ଷେତ୍ର ମଧ୍ୟ କୌଶଳ ମାତ୍ରାରେ ନିଶ୍ଚିତ ଆଗକୁ ଆଗକୁ ବଢ଼ିବ ବୋଲି ଆଶା ଓ ବିଶ୍ୱାସ ରହିଛି କାର୍ଯ୍ୟକର୍ତ୍ତାଙ୍କ ଉପରେ ଏବଂ ନିଶ୍ଚିତ ଆମେ 2024 ଇଲେକ୍ସନ୍ ଜିତିବୁ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବଜାୟ ରଖିବ। ନିମାପଡ଼ା ଖାଲି ନୁହେଁ, ପୁରୀ ଜିଲ୍ଲାରେ ସୁନ୍ଦର ସରସ ଭାବରେ ଜିତିକି ଦେଖେଇବ, ରାଜ୍ୟକୁ ଦେଖେଇବ। ସେଥିପାଇଁ ଆମେ ରଣକ୍ଷେତ୍ର ଷ୍ଟାର୍ଟ କରୁଛୁ।